ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବନ ମହାନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସମୟରେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହୋଇଯିବା, ତା ପୁଣି କଟକ ଏସ୍ସିବି ମେଡିକାଲର ସର୍ଜରୀ ବିଭାଗରୁ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। କେମିତି ଏ ଫେରାର ହେଲା, ୟାକୁ ଫେରାର କରିବାରେ କିଏ ସହାୟତା ଦେଇଛନ୍ତି କି, ବା ଇଏ କେମିତି କାହା ସହଯୋଗରେ ନେଟୱାର୍କକୁ ନିଜର ଷ୍ଟ୍ରଙ୍ଗ କେମିତି ରଖିଛି, ଅନେକ ପ୍ରକାର ସାର୍ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣ କେମିତି ଦେଖୁଛନ୍ତି ହାଇଦର ଫେରାର ହେବା ପରେ ଏ ଘଟଣାକୁ?
ନାଇଁ, ଯଦି ଘଟଣାଟି ସତ ତାହେଲେ ଇଏ ବଡ଼ ଦୁଃଖଦାୟକ। ଆଉ ଯଦି ବି ସେ ତା ଭିତରୁ ପୋଲିସ କଷ୍ଟଡିରୁ ହସ୍ପିଟାଲରୁ ଏସ୍କେପ୍ ହେଇଯାଇଛି, ତାହେଲେ ଏହା ବ୍ୟାକ୍ ଆଣ୍ଡ ବିହାଇଣ୍ଡ କିଛି ଲୋକଙ୍କ ସହଯୋଗ ଅଛି। ଇଏ ଆପଣଙ୍କର ହସ୍ପିଟାଲ ଷ୍ଟାଫ ହେଇପାରୁଥାଏ, ଯୋଉ ଏସ୍କର୍ଟରେ ଯୋଉ ପୋଲିସ କର୍ମଚାରୀ ମାନଙ୍କୁ ନେଇକି ଯାଇଥିଲେ ସେମାନେ ହେଇପାରନ୍ତି। ଆଉ କୋଉ ନେଗ୍ଲିଜେନ୍ସି ଯୋଗୁ ସେ ଏସ୍କେପ୍ ହେଲା, ଆଉ ଏସ୍କେପ୍ରେ ବ୍ୟାକ୍ ଆଣ୍ଡ ବିହାଇଣ୍ଡ କୋଉମାନେ ଅଛନ୍ତି, ଏ ଇନକ୍ୱାରି ହେବା ଦରକାର ହଉଛି। ଯଦି ୟା ପରେ ସେ ଯଦି ଚାଲିଯାଇଛି, ତା ନାଁରେ ମଧ୍ୟ ଆପଣଙ୍କର ମଙ୍ଗଳବାଗରେ ଗୋଟେ କେସ୍ ହବ, ଏସ୍କେପ୍ ହେଇଥିବା ସମ୍ପର୍କରେ ଗୋଟେ କେସ୍ ହବ। ଆଉ ଏ କେସ୍ ତଦନ୍ତରେ ଜଣା ପଡିବ କୋଉ କୋଉମାନେ ବ୍ୟାକ୍ ଆଣ୍ଡ ବିହାଇଣ୍ଡ ଅଛନ୍ତି। ଆଉ ଯୋଉମାନେ ବି ଆପଣ କଷ୍ଟଡି ହସ୍ପିଟାଲରେ ଯୋଉମାନେ ଏସ୍କର୍ଟରେ ଥିଲେ, ସେମାନେ କଷ୍ଟଡି ଥିବା ସମୟରେ ଯୋଉ ଯୋଉ ପାରାଫର୍ନାଲିଆ ମେଣ୍ଟେନ କରିବା କଥା ସେମାନେ ସେ ମେଣ୍ଟେନ କରିଛନ୍ତି ନା ନାହିଁ, ଲୋକ ଆପଣଙ୍କର ଏଇ ଯୋଉ ହ୍ୟାଣ୍ଡକଫ ଆଉ ରୋପ୍ ୟାକୁ ପ୍ରପର ୟୁଜ କରିଛି ନା ନାହିଁ, ଆଉ ସେ ୱାର୍ଡରେ ଆଉ କୋଉ କୋଉମାନେ ଥିଲେ, କାହା ସହିତ ସେ ଭଲ ନେକ୍ସସ୍ ହଉଥିଲା, ରେଗୁଲାର ଇଣ୍ଟରଭାଲରେ କିଏ କିଏ ସବୁ ଆସୁଥିଲେ, ତାଙ୍କୁ ମୋବାଇଲ ଫୋନ ଦିଆ ହଉଥିଲା ନା ନାହିଁ, ସେ ମୋବାଇଲରେ କାହା ସାଙ୍ଗେ କଥା ହଉଥିଲା ନାହିଁ। ସୋ ଏଇଟା ଗୋଟେ ତଦନ୍ତ ହେଲେ ତାର ଜଣା ପଡିବ। ଆଉ ଯେହେତୁ କି ସେ ତ ଏସ୍କେପ୍ ହେଇଛି, ଏଇଟା ଗୋଟେ ଦିନର ପ୍ଲାନ୍ ନୁହେଁ, ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସରେ ଗୋଟେ ପ୍ଲାନ୍ ତିଆରି ହେଇଛି। ଏଥିରେ କୋଉ କୋଉମାନେ ନେକ୍ସସରେ ଅଛନ୍ତି ଆଉ ସେମାନଙ୍କ ନେକ୍ସସ ଦ୍ୱାରା ଇଏ ସେଠୁ ଏସ୍କେପ୍ ହେଇଥିବ।
ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହୁଛନ୍ତି ଯଦି ପୋଲିସ କଷ୍ଟଡିରୁ ଇଏ ଚମ୍ପଟ ହେଇଯାଇଛି କୁଖ୍ୟାତ ଅପରାଧୀ ଗ୍ୟାଙ୍ଗଷ୍ଟର ହାଇଦର, ତେବେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ପୋଲିସର ଯେଉଁଭଳି ଭାବରେ ଗୋଟେ ରହୁଛି ମେଣ୍ଟେନ୍ କରିବା କଥା ଯେ ତାକୁ ଆଜ୍ଞା, ପୋଲିସର ଭୂମିକାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଭୂମିକା।
ସାର୍, ଇଏ ଫେରାର ହେଇଯିବା ପରେ ବିପଦ ମଧ୍ୟ ସୃଷ୍ଟି କରିପାରେ କି? କାରଣ ସାଧାରଣ ଲୋକମାନେ ନିହାତି ଭାବରେ ଭୟରେ ଥିବେ, ଇଏ ଯେତେବେଳେ ବାହାରକୁ ଚାଲି ଆସିଛି କୋଉଠିକୁ ଯିବ, କ'ଣ କରିବ, ସମସ୍ତେ ଟିକେ ଭୟଭୀତ ଅବସ୍ଥାରେ ଥିବେ।
ନାଇଁ, ସେଭଳିଆ କୌଣସି ଭୟଭୀତ ଅବସ୍ଥା ନାହିଁ। ପୋଲିସ ବାହାରକୁ ଗଲେ ମଧ୍ୟ ପୋଲିସ କନସିୟସ ରହିବ ଆଉ ତାକୁ ୱାଚ୍ ରଖିବ। ସେ ତାର ବନ୍ଧୁ ବାନ୍ଧବ ଘର ଦ୍ୱାର ଯୋଉଠି ଯାହା ଅଛି ତାକୁ ମଧ୍ୟ କେନ୍ଦ୍ରାପଡ଼ା ପୋଲିସ ତାକୁ ୱାଚ୍ ରଖିବେ। ଆଉ ଯୋଉମାନେ ତାକୁ ଏସ୍କେପ୍ କରିବାରେ ପରୋକ୍ଷ ଭାବରେ କି ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରିଛନ୍ତି କି ଅର୍ଥ କାହାକୁ ଦେଇଛନ୍ତି, ଆଉ କୋଉ କୋଉମାନେ ହସ୍ପିଟାଲ ଷ୍ଟାଫ ହୁଅନ୍ତୁ, ସେ ଡକ୍ଟର ହଉ କି ନର୍ସ ହୁଅନ୍ତୁ କି ଫାର୍ମାସିଷ୍ଟ ହୁଅନ୍ତୁ, କମ୍ପାଉଣ୍ଡର ହୁଅନ୍ତୁ କି ପୋଲିସ ଏସ୍କର୍ଟରେ ଯୋଉମାନେ ନେଇକି ଯାଇଥିଲେ ସେମାନେ ହୁଅନ୍ତୁ, ଏଗୁଡ଼ାଙ୍କର ରୋଲ ନିଶ୍ଚିତ ଜଣା ପଡିବ। ଆଉ ଆମେ ଯାହା ଆଶା କରୁଛୁ ସେଭଳିଆ କୌଣସି ଭାବରେ ସେ ଏସ୍କେପ୍ ହେଇକି ବହୁତ ଦିନ ରହିପାରିବ ନାହିଁ ନିଶ୍ଚିନ୍ତ।
ଶ୍ରୀଯୁକ୍ତ ମହାନ୍ତି, ଯାହା ଆମର ପ୍ରତିନିଧି କଟକରୁ ଆମକୁ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ମେଡିକାଲରେ ପହଞ୍ଚିଛନ୍ତି ଡିସିପି ଏବଂ ପୁରା ଟିକନିକ ଇନଭେଷ୍ଟିଗେସନ କରୁଛନ୍ତି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଅବଜର୍ଭ କରୁଛନ୍ତି। ସାର୍, ଆପଣ କ'ଣ କହିବେ, ବର୍ତ୍ତମାନ ସମୟରେ କ'ଣ କ'ଣ ସବୁ ପ୍ରୁଫ୍ ଅଛି, କାହାକୁ ଆଧାର କରିକି ତଦନ୍ତ ପ୍ରକ୍ରିୟା ଆଗେଇବ?
ଗୋଟେ ଆଜ୍ଞା, ଗୋଟେ ଆଜୀବନ କାରାଦଣ୍ଡ ପାଇଥିବା ବ୍ୟକ୍ତି ସିଏ ଜେଲ ଦଣ୍ଡ ଭୋଗୁଥିବା ସମୟରେ ଆଉ ଟ୍ରିଟମେଣ୍ଟ ଆଳରେ ଯଦି ହସ୍ପିଟାଲ ଆସିଥିଲେ, ଆଉ ଏଥିରେ ଟ୍ରିଟମେଣ୍ଟ ଆଳରେ ହସ୍ପିଟାଲ ଆସିଥିଲେ, ସେ ପ୍ରକୃତରେ ରୋଗରେ ପଡିଛନ୍ତି ନା ନାହିଁ, ଆଉ ଯେତେବେଳେ ହସ୍ପିଟାଲ ଜେଲ କର୍ତ୍ତୃପକ୍ଷ ପଠେଇଥିଲେ, ହସ୍ପିଟାଲକୁ ପଠେଇଥିଲେ, ସେତେବେଳେ ଜେଲ କର୍ତ୍ତୃପକ୍ଷଙ୍କର ନେକ୍ସସ୍ ଅଛି ନା ନାହିଁ, କି ତାଙ୍କର ଜେଲ ଷ୍ଟାଫ କିଏ ଆଦେହରେ ବିହାଇଣ୍ଡରେ ଅଛନ୍ତି, ଏଇ ତଦନ୍ତ ହେଲେ ଯଦି ଉଚ୍ଚସ୍ତରୀୟ ତଦନ୍ତ ହବ ତା ନିଶ୍ଚିତ ଭାବରେ କିଛି ଲୋକଙ୍କର ମୁଖା ଖୋଲିବ।
ନିଶ୍ଚିତ ଭାବରେ ଯଦି ଉଚ୍ଚସ୍ତରୀୟ ତଦନ୍ତ ହେଉଛି ଏବଂ ସଠିକ ଭାବରେ ତଦନ୍ତ ହେଉଛି, ତେବେ ନିଶ୍ଚିତ ଭାବରେ ଅନେକ ଲୋକଙ୍କର ମୁଖା ଖୋଲିବ, କେଉଁମାନେ ସମ୍ପୃକ୍ତ ଅଛନ୍ତି ଗ୍ୟାଙ୍ଗଷ୍ଟର ହାଇଦରକୁ ଏସ୍ସିବି ମେଡିକାଲରୁ ମୁକୁଳାଇବାରେ, ସେ କେମିତି ଚମ୍ପଟ ମାରିଲା, ଅନେକ ପ୍ରକାର ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି।